କ'ଣ କିଛି ଭୁଲ କରୁଛି କି ପ୍ରଭୁ?
ହଁ, ଏଇଟା ମୂର୍ଖାମି ବୋଲି ଜାଣିକି ବି ମୁଁ ଏ ଶାଢ଼ୀ ପିନ୍ଧିଲି। ଭାବିଲି ମୁଁ ମା ହେଇପାରିବି। ଏ କଥା କେହି ନ ବୁଝନ୍ତୁ, ମୋ ଦୁଃଖ ମୋ କଷ୍ଟ କାହାକୁ ଫିଲ୍ ନ ହଉ, କିନ୍ତୁ ତମେ ତ ଫିଲ୍ କରିପାରିବା କଥା ନା ଚନ୍ଦନ। ତମ ପେଟରେ ନୁହଁ, ଏଇ ମୋ ପେଟରେ ତମ ଛୁଆ 9 ମାସ ଧରି ବଢ଼ିଥିଲା। ତାକୁ ତମେ ନୁହଁ, ମୁଁ ଜନ୍ମ ଦେଲି। କିନ୍ତୁ ତମେ କ'ଣ କଲ? ତା ଲାଶକୁ ବି ମତେ ଥରୁଟେ ଦେଖିବାକୁ ଦେଲନି। ବହୁତ ହତଭାଗୀ ମୁଁ।
ହେ ଭୋଳା ବାବା, ବୀଣା ଯେମିତି ବି ହେଇଥାଉ, ସେ ମୋ ଭଉଣୀ ଭଳିଆ। ତା ଇଚ୍ଛା, ତା ଲୋଭ ହେଲା ମା ହବା। କିନ୍ତୁ ଭାଗ୍ୟ ତା ସାଙ୍ଗରେ ଏମିତି ଖେଳ ଖେଳିଲା, ସେ ପୁଣି ଥରେ କେବେ ବି ମା ହେଇପାରିବନି। ସବୁ ବିବାହିତ ନାରୀମାନେ ଚାହାନ୍ତି ସେ କେମିତି ମା ହେବେ, ତାର ବି ସେଇ ସ୍ୱପ୍ନ ଅଛି। ବୀଣା ଝିଅ କଥା ଜଣାପଡ଼ିବା ଦିନରୁ ବୀଣା ଚନ୍ଦନ ସମ୍ପର୍କରେ ଫାଟ ପଡ଼ିଲାଣି, ସେମାନଙ୍କ ମଧ୍ୟରେ ଦୂରତା ବଢ଼ିଲାଣି। ଯଦି ପିଲାଟିଏ ଥାନ୍ତା, ସିଏ ହିଁ ସେ ଦୂରତାକୁ କମେଇଥାନ୍ତା। ବାବା, ଆପଣ ତ ଦେବଙ୍କ ଦେବ ମହାଦେବ। ମୁଁ ଆପଣଙ୍କ ପାଖରେ ମୋର ସେଇ ଭଉଣୀ ପାଇଁ କିଛି ମାଗିବାକୁ ଚାହୁଁଛି। କିଛି ଚମତ୍କାର କରି ଆପଣ ବୀଣା କୋଳରେ କେବଳ ଗୋଟେ ପିଲାଟିଏ ଦିଅନ୍ତୁ, ତାର ସେଇ ଅଭାବକୁ ପୂରଣ କରିଦିଅନ୍ତୁ ପ୍ରଭୁ, ଯେମିତି ଚନ୍ଦନ ଆଉ ବୀଣା ଭିତରେ ଥିବା ସମ୍ପର୍କ ଆଗ ପରି ହେଇଯିବ ଆଉ ବୀଣାର ଯାହା ଇଚ୍ଛା ସିଏ ସେଟା ପାଇଯିବ।
ଗୌରୀ ଦିଦି କୋଉ ଦେବୀଙ୍କଠୁ କମ୍ ନୁହନ୍ତି ପୀୟୁଷ ଭାଇ। ତାଙ୍କୁ କିଏ କେତେ ଦୁଃଖ କଷ୍ଟ ଦଉନା କାହିଁକି, ସିଏ ସେ ଲୋକର ମଙ୍ଗଳ ହିଁ ଚାହାନ୍ତି। ଆଉ ଏଇଟା ହିଁ ତାଙ୍କର ସବୁଠୁ ଭଲ ଗୁଣ। ସେଥିପାଇଁ ତ ସେ ସମସ୍ତଙ୍କଠୁ ଅଲଗା। ଗୌରୀ ଦିଦି କାହାର ଦୁଃଖ କଷ୍ଟ ଦେଖିପାରନ୍ତିନି ପୀୟୁଷ ଭାଇ। ସିଏ କେବଳ ବୀଣାର ଲୋଭ ଦେଖିଲେନି, ସେ ବୁଝିପାରିଲେ ବୀଣା ଲୋଭ ପଛରେ ଥିବା ସେ କାରଣ, ସେ ଯନ୍ତ୍ରଣା, ସେ କଷ୍ଟ।
ଚନ୍ଦନ, ଆମେ ବହୁତ ଭାଗ୍ୟବାନ ରେ, ଆମକୁ ଗୌରୀ ଦିଦି ଭଳିଆ ଗୋଟେ ଭଉଣୀଟେ ମିଳିଛି।
ହଁ ଭାଇ, ଠିକ କଥା।
ଏବେ ତୁ ସମୟକୁ ଗଡ଼ିବାକୁ ନ ଦେଇ ତୁ ଭଗବାନଙ୍କୁ ପ୍ରାର୍ଥନା କର, ଯେମିତି ମୋ ଗୌରୀ ଦିଦିଙ୍କର ସେ ସବୁ ଇଚ୍ଛା ପୂରଣ କରିଦିଅନ୍ତି, ଠିକ୍ ସେମିତି ସେ ବୀଣା ପାଇଁ ମାଗିଥିବା ଇଚ୍ଛା ଗୁଡ଼ିକ ପୂରଣ କରିଦିଅନ୍ତୁ। ତୁ ପ୍ରାର୍ଥନା କର।
ପୀୟୁଷ ଭାଇ, thank you. ମୁଁ ତ ଏଇଟା ଭାବିନଥିଲି। ଗୌରୀ ଦିଦିଙ୍କର ମାନସିକ ଆଉ ତାଙ୍କ ପ୍ରାର୍ଥନାକୁ କେବେ ଭୋଳାନାଥ ଅଣଦେଖା କରିଦେବେ।